ତ ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସି 5:30 ହେଇଗଲା। ତ ଆଜି ଟିକେ ଡେରିରେ ଗାଧେଇଲି, ଥଣ୍ଡା ହେଇଯାଇଛି ନା, ତେଣୁକରି ଡେରିରେ ଗାଧେଇଛି। ତ ଏବେ ଆମର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ସନ୍ତୁଳା ବସିଛି ସେପଟେ, ଗରମ ପାଣି ବସିଛି ଭାତ ପାଇଁ। ତ ଟିକେ ସାଙ୍ଗମାନେ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଟିକେ ଚାହା, ମୁଢ଼ି, ମିକ୍ସଚର୍ ଟିକେ ଆଣିଦେଲି। ଟାଇମ୍ ଆସି ହେଇଗଲା 6:30। ତ ମୋତେ ଟିକେ ଭୋକ କଲା, ତ ମୁଁ ଖାଇଦେଲି। ଆଉ ବାପା ମମି ଏବେ ସେପଟକୁ ଯାଇଛନ୍ତି ଗୁହାଳ ପାଖକୁ। ତ ସକାଳୁ ଚାହା ପିଇ ସାରିଲିଣି ଥରେ, ତ ଏବେ ଟିକେ ଖାଇଦେଉଛି। ଆଉ ସେପଟେ ଭାତ ବସେଇ ଦେଇଛି, ଅଟା ବି ଚକଟିକି ଥୋଇ ଦେଇଛି, ସନ୍ତୁଳା ବି ସରିଗଲା, ଖାଲି ଡାଲି ହେବ, ଆଉ କ'ଣ ହେବ, ଭଜା ଫଜା କି କ'ଣ। ତ ହଉ, ଠିକ୍ ଅଛି ସାଙ୍ଗମାନେ, ଖାଇସାରି କଥା ହେଉଛି। ତ ସାଙ୍ଗମାନେ, ଚା ପିଇବା ସରିଗଲା। ତ ମୁଁ ଏଠି ବସିଛି, ଭାତ ବି ହେଇନି, ଭାତ ସରିଲେ ରୁଟି କରିବି। ଆଉ ଏ ଖାଇ ପିଇକି ବସି ଗୋଟେ ରିଲ୍ସ ବି ବନେଇଦେଲି। ତ ଏଇଠି ଗେଟ୍ ପାଖରେ ପଛ ବାରି ପଛ ପଟେ ବସିଛି। ଆଉ ବର୍ଷା ବି ଉଠେଇଛି, ବର୍ଷା ତ ହେଉଛି, ଏବେ ହେଇନି, କିନ୍ତୁ ବର୍ଷା ପୁରା ଉଠେଇଛି। ହଉ, ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ସବୁ କାମ ସରିଗଲା, ତ ରୋଷେଇ ବି ସରିଗଲାଣି। ତ ଖାଲି ବାଦାମ ଭଜା ହେଲେ ସରିଯିବ ରୋଷେଇ। ଟାଇମ୍ ଆସି 8:30 ହେଇଗଲା। ତ ସାଙ୍ଗମାନେ, ସବୁ କାମ ସରିଗଲା, ଟାଇମ୍ ଆସି 9:30 ହେଇଗଲା। ତ ମୁଁ ଏଠି ଗଡ଼ରେଜ୍ ଖୋଳଟା ମୋର ଟିକେ ସିଲେଇ ଫିଟି ଯାଇଥିଲା, ତାକୁ ସବୁ ବସି ସିଲେଇ କରୁଛି। ତ ବାପାଙ୍କୁ ବି ଖାଇବାକୁ ଦେଇଦେଇଛି, ଖାଇବା ଖାଉଛନ୍ତି ବାପା। ମମି ଠାକୁର ପୂଜା କରୁଛନ୍ତି। ତ ମୁଁ ଏଇଠି ବସିକି ମୋର ସିଲେଇ କରୁଛି। ଆଉ ମୁଁ ବି ଖାଇସାରିଲାଣି। ତ ହଉ, ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ସବୁ କାମ ଏବେ ସରିଲା। ତ ଗଡ଼ରେଜ୍ ତାର ସବୁ ଡୋର ଗୁରାକ ଛିଡ଼ି ଯାଇଥିଲା, ତ ତାକୁ ସବୁ ସିଲେଇ କଲି, ଗଡ଼ରେଜ୍ ଖୋଳ ପକେଇଲି। ମୋ ହାଇଟ୍ ମାନେ କମ୍ ନା, ମୁଁ ପକେଇ ପାରିଲିନି। କେତେ କଷ୍ଟରେ ମମିର ମୋର ମିଶିକି ପକେଇଲୁ। ତ ଟାଇମ୍ ଆସି ହେଇଗଲା 10:41। ଓହୋ, ମୋ ଗୋଡ଼। ତ ସେଇ ଗଡ଼ରେଜ୍ ଖୋଳଟା ଇଏ କରୁଥିଲି। ତ ଖିଆପିଆ ସରିଯାଇଛି, ମମି ବି ଖାଇଦେଲେ ମନ୍ଦିର ଆସିକି। ତ ମମି ଏବେ ଗଲେ ଟିକେ ଯାଇଛନ୍ତି, ସେପଟ ଆଡ଼କୁ ଯାଇଛନ୍ତି। ତ ମୁଁ ଏଇଠି ବସିଛି, ବାପା ବି ସେପଟେ ଶୋଇଛନ୍ତି ବୋଧେ। ତାପରେ ସବୁ କାମ ସରିଲା, ଖାଲି ଘର ଫର ଝାଡ଼ୁ ମରା ହେବ 11:30 12ଟାରେ, ଆଉ ଝାଡ଼ୁ ମାରିକି ଖାଇବୁ। ଆଉ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ରେଷ୍ଟ ନେଇଯାଏ। ସକାଳ 4ଟାରୁ, ମାନେ ଭୋର 4ଟାରୁ ଏପର୍ଯ୍ୟନ୍ତ ହେଲାଣି, ମାନେ ଏପର୍ଯ୍ୟନ୍ତ ବସିବି ନାହିଁ। ତ ଯାଉଛି ମୁଁ ଟିକେ ରେଷ୍ଟ ନେଇଯାଏ, ତ ପରେ କଥା ହେଉଛି। ତ ସାଙ୍ଗମାନେ, ଶୋଇକି ଉଠି ପଡ଼ିଲି, ଅବିକା ଟାଇମ୍ ଆସିଗଲା 12ଟା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଘର ଫର ଝାଡ଼ୁ ମାରି ଖାଇ ପିଇକି କଥା ହେଉଛି। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ତ ଟାଇମ୍ ଆସି ହେଇଗଲା 2:30। ତ 2ଟାରୁ ଆସିଲାଣି ରୁମ୍କୁ, ତ କଥା ହେଉଥିଲି। ଏପଟେ ଟିକେ ବାସନ ଫାସନ ମାଜିକି ଆସିଲି ଭାରି। ତ ଶୋଇକି ଉଠିଲାଣି, ସକାଳୁ ଶୋଇ ପଡ଼ୁଛି ଏବେ, ତ ଶୋଇକି ଉଠିଲାଣି। ମୁଁ ଏଇଠି ଆସି ରୁମ୍ରେ ବସିଛି। ଆଉ ତ ଟିକେ ଆଉ ବି ଟିକେ ଶୋଇପଡ଼େ, କିଛି ତ କାମ ନାହିଁ, ଆଉ ଟିକେ ବି ଶୋଇପଡ଼େ। ତ ଉଠିକି କଥା ହେଉଛି। ତ ସାଙ୍ଗମାନେ, ସବୁ କାମ ସରିଗଲା, ଟାଇମ୍ ଆସିଗଲା 7 8ଟା ବାଜିଗଲା, 7:55 ହେଇଗଲା। ତ ସବୁ କାମ ବି ସରିଗଲା, ଭାତ ବି ଗରମ ବସେଇଛି, ଭାତ ଗରମ ଗରମ ହେଉଛି। ତାପରେ ଡାଲି ଖାଇଲା ବେଳେ ଗରମ ହେବ, ଆଳୁ ସିଝା ହେବ, ବଢ଼ିଚୁରା ଆଉ ଆଚାର। ଆଉ ତ ଆଜି ବି ବେଶୀ ବି ଭିଡ଼ିଓ ବି ଆଜି କରିପାରିନି। ଏବେ ଶୋଇ ପଡ଼ୁଛି, ମୋତେ ଖାଲି ନିଦ ଲାଗୁଛି, ମୁଁ ବେଶୀ ଟାଇମ୍ ଶୋଇ ବି ପଡ଼ୁଛି, ତ ଟାଇମ୍ ପଳାଉଛି ଶୋଇବାରେ। ତ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଆଜି ଭିଡ଼ିଓ ଟିକେ ଏଇଠୁ ହିଁ ଶେଷ କରୁଛି। ମୁଁ ଟିକେ, ମୋତେ ନିଦ ଲାଗିଲାଣି, ମୁଁ ଟିକେ ଶୋଇପଡ଼େ। 8ଟା ହେଇଛି, 8:30 ଯାଏ ଶୋଇପଡ଼େ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।